ହ୍ୟାଲୋ ପ୍ରାୟ ସମସ୍ତଙ୍କୁ ଜୁହାର। ତ ଆଜି ଲଞ୍ଚରେ ମୁଇଁ ବନେଇଥିଲି, ଦେଖୁନ୍, କଡି ପୁଟଲ କଦଲୀର ଗୋଟେ ବଢ଼ିଆ ରେସିପିଟେ। ତ ଦେଖୁନ୍, ଏଟା କଢ଼େଇରେ ତେଲ ଗରମ ହେଇଗଲାନ ଆଉ ତେଲ ଗରମ ହେଇଗଲା ପରେ କଦଲୀ ପୁଟଲ ଆଉ କଡିକେ ଏଟା ଭାଜି ଦଉଛେଁ। ତ ନୁନ୍ ହଳଦୀ ଟିକେ ଦେଇଦେମା। ତ ଦେଖୁନ୍, ଦେଇଦେଲି ନୁନ୍, ତାପରେ ଦେଇଦେମା ହଳଦୀ ଆଉ ତାକେ ଟିକେ ଭଲସେ ଭାଜିଦେମା। ଆଉ ଭାଜି ହେଇଗଲା ପରେ ତାକେ ଗୋଟେ ଅଲଗା ଜାଗାରେ କାଢ଼ି ଦେଇକିନା ତାପରେ ମସଲା କଷି କରି ଛାଡ଼ିଦେମା। ତ ଦେଖୁନ୍, ଫାଇନାଲି ଭାଜି ହେଇଗଲାନ। ଆଉ ବେଶୀ ଭାଜିଲେ କଡି ପୋଡ଼ିଯିବା। ଆଉ ସବୁ ଭାଜି ହେଇଗଲାନ, ସିଝିଗଲାନ, ତ ହେଥିର୍ଲାଗି ଗୋଟେ ଅଲଗା ଜାଗାରେ କାଢ଼ିଦେଲି। ଆଉ ଇହାଦେ ମସଲା କଷମା। ତ ଦେଖୁନ୍, ଦେଇଦେଲି ତେଲ। ଆଉ ତେଲ ଗରମ ହେଇଗଲା ପରେ ଦେଖୁନ୍, ଦେଇଦେଲି ତେଜ ପତର, ସ୍ମେଲ୍ ଲାଗି ତେଜ ପତର। ତାପରେ ଟିକେ ଦେଇଦେଲି ଜିରା। ଆଉ ଜିରା ଫୁଟିଗଲା ପରେ ଦେଇଦେମା ମସଲା। ତ ଏଇଟା ଦେଖୁନ୍, ମସଲା ଦେଇଦେଲି। ଜିରା, ଲେସୁନ, ଅଦା ବାଟିଥିଲି, ତ ଦେଇଦେଲି। ଆଉ ତାକେ ଟିକେ ଭଲସେ ଭାଜିଦେମା। ତ ମସଲା ଟିକେ ଅଧା ସିଝି ଆସିଲାନ, ତ ଇହାଦେ ଦେଇଦେମା ଟମାଟୋ। ତ ମସଲା ବାଟଲା ବେଲେ ଆମେ ଭୁଲି ଯାଇଛେଁ, ସରି। ତ ଶୁଖା ମିର୍ଚା ବି ଦେଇଥିଲି ବାଟଲା ବେଲେ, ଶୁଖା ମିର୍ଚା, ଜିରା, ଲେସୁନ ଦେଇଥିଲି। ତ ଦେଖୁନ୍, ଦେଇଦେଲି ଟମାଟୋ। ଆଉ ଟିକେ ସିଝବା କହିକିନା ନୁନ୍ ଟିକେ ଦେଇଦେଲି। ତାପରେ ଦେଇଦେଲି ଆଉ ଥରେ ହଳଦୀ। ଆଉ ତାକେ ଟିକେ ଟମାଟୋ ସିଝିଲା ତକ୍ ଟିକେ ଭଲସେ ଭାଜିଦେମା।
ତ ଦେଖୁନ୍, ଟମାଟୋ ସିଝିଗଲାନ ଆଉ ମସଲା ବି ରେଡ଼ି ହେଇଗଲାନ। ତ ଇହାଦେ ଦେଇଦେମା ଆଲୁ, ତାପରେ ଦେଇଦେଲି ଚନା, ତାପରେ ଭାଜି କରି ରଖିଥିବା ଯେନ୍ ଭେଜିଟେବୁଲ୍ସ ଦେଇଦେଲି, କଦଲୀ, କଡି ଆଉ ପୁଟଲ, ଆଉ ତାକେ ଟିକେ ଘାଟା ଘୁଟି କରିଦେମା। ତ ଦେଖୁନ୍, ଭଲସେ ଟିକେ ଭାଜି ହେଇଗଲା ପରେ ଇହାଦେ ଦେଇଦେମି ପାଣି। ତ ଯେତେ ଝୋଲ୍ କରବାର୍ ଅଛେ ମତେ, ସେ ହିସାବରେ ଦେଖୁନ୍ ଦେଇଦେଲି ପାଣି। ଆଉ ଟିକେ ଫୁଟିଗଲା ପରେ ରେଡ଼ି ହେଇଯିବା ଆମର୍ ତରକାରୀ। କିଛି ଟାଇମ୍ ଫୁଟିଗଲା ପରେ ରେଡ଼ି ହେଇଗଲା ଆମର୍ ତରକାରୀ। ତ ଆଜିର ଭିଡ଼ିଓକେ ଏତ୍କିରେ ଏଣ୍ଡ କରୁଛେଁ। ଦେଖାମା ଫିର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ ଆଉ ନ୍ୟୁ ରେସିପିରେ। Thank you for watching. Bye bye.